ଖରା କେମିତି ହେଉଛି? ମୁଣ୍ଡ ଖରାପ ଖରା। ସୂର୍ଯ୍ୟ ଦେବତା ପୁରା ରାଗି ଯାଇଛନ୍ତି। ଗାଡ଼ି ଟିକେଟ୍ 30 ଟଙ୍କା ଲେଖା, ବାଇକ୍ ଟିକେଟ୍ ବାଇକ୍ ଷ୍ଟାଣ୍ଡରେ ରଖିଲେ 30 ଟଙ୍କା। ଏଇଠି ଦେଖନ୍ତୁ, ମାନସିକ ବାଣ ସବୁ ଫୁଟା ହେଉଛି। ଯେଉଁମାନେ ମାନସିକ କରିଛନ୍ତି ଠାକୁରଙ୍କ ପାଖରେ ବାଣ ଫୁଟେଇବା ପାଇଁ, ସେମାନେ ଏଇଠି ସେମାନଙ୍କର ଏଇଖିଣା ବାଣ ଫୁଟା ହେଉଛି ଏଇଠି। ଏଇଟା ହେଉଛି ରାମଙ୍କର ପୋଖରୀ, ଏଇଟା ମନ୍ଦିର ପୋଖରୀ, ଆଉ ସେପଟେ ମନ୍ଦିର ଦେଖାହେଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିରର ଏଇଟା ଫ୍ରଣ୍ଟଟା ହେଉଛି ଶ୍ରୀ ରଘୁନାଥଜୀଉ ମନ୍ଦିର। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ପବିତ୍ର ରାମନବମୀର ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଖରା ଦେଖୁଛନ୍ତି, ଖରା କେମିତି ହେଉଛି? ପୁରା 40 ଡିଗ୍ରୀ ଉପରକୁ ହେଇଗଲାଣି, ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଯାଉଛି। ମୁଁ ଏଇଖିଣା କେଉଁଠିକି ଯାଉଛି, କ'ଣ ଯାଉଛି, ଆପଣମାନେ ଟୋଟାଲ୍ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଟୋଟାଲ୍ ସ୍କିପ୍ କରିବେନି। ଚାଲନ୍ତୁ, ଏବେଠୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଖରା କେମିତି ହେଉଛି? ମୁଣ୍ଡ ଖରାପ ଖରା। ସୂର୍ଯ୍ୟ ଦେବତା ପୁରା ରାଗି ଯାଇଛନ୍ତି। ଆମେ ଏଇଖିଣା ଯିବା ଅସୁରେଶ୍ୱର, ଅସୁରେଶ୍ୱର ଯିବା, ଅସୁରେଶ୍ୱର ରାମ ମନ୍ଦିର ଯିବା। ଆପଣ ଟୋଟାଲ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ। ମୁଁ ବି ମଜା ନେଉଛି, ଆପଣ ବି ମୋ ସହିତ ମଜା ନିଅନ୍ତୁ, କାହିଁକିନା ଆପଣ ବି ମୋର ଫ୍ୟାମିଲି ନା। ଚାଲନ୍ତୁ।
ବାଟରେ ଯିବା ସମୟରେ ହନୁମାନଙ୍କ ମନ୍ଦିର ପଡ଼ିଲା। ଟିକେ ରହିଗଲି, ହନୁମାନଙ୍କୁ ଦର୍ଶନ କରିଦେଲି। ତାପରେ ସେଇଠି ଦେଖିଲି ପିଲାମାନେ ଜଳଛତ୍ରର ବ୍ୟବସ୍ଥା କରୁଛନ୍ତି। ବାଟରେ ଯେଉଁମାନେ ଯାଉଛନ୍ତି ଆସୁଛନ୍ତି, ସେମାନଙ୍କୁ ଦହି ପାଣି ଦେଉଛନ୍ତି ପିଇବା ପାଇଁ। ମୁଁ ବି ସେଇଠି ରହିଗଲି, ମୁଁ ବି ସେଥିର ଟିକେ ମଜା ନେଇଗଲି। ଯାହା ହଉ, ପିଲାମାନଙ୍କର କାର୍ଯ୍ୟ ବହୁତ ବଢ଼ିଆ ଲାଗିଲା। ଏମିତି ଆଗକୁ ଯାଆନ୍ତୁ ସେମାନେ।
ଏବେ ମୁଁ ଅଛି ଅସୁରେଶ୍ୱର ମଠ ଦାଣ୍ଡରେ। ଦେଖନ୍ତୁ, ଆଗରେ ଜଗନ୍ନାଥଙ୍କ ମନ୍ଦିରଟି ଅଛି। ଲୋକମାନେ ସମସ୍ତେ ଫେରୁଛନ୍ତି ଦର୍ଶନ ସାରିକି। ଏଇପଟେ ଆମକୁ ପଡ଼ିବ ରଘୁନାଥଜୀଉ ମନ୍ଦିର। ଏ ହେଉଛନ୍ତି ଦଧିବାମନ ମନ୍ଦିର ଅସୁରେଶ୍ୱରର ଜଗନ୍ନାଥଙ୍କର। ଏଇଟା ହେଉଛି ରଥ ଦାଣ୍ଡ, ରଥ ଖଳା। ଏଇଟା ଦେଖନ୍ତୁ, ଝୋଟି ଫୋଟି ପୁରା ପଡ଼ିଛି। ଏଇଟା ହେଉଛି ରଥ ଖଳା। ଆମକୁ ଏବେ ସେଇପଟେ ଯିବାକୁ ପଡ଼ିବ, ଏଇପଟେ ଯିବାକୁ ପଡ଼ିବ ରାମଙ୍କ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ମୋ ଗାଡ଼ିରେ। ଦେଖନ୍ତୁ, ଟିକେଟ୍ ବି ଲାଗିଗଲା। ଗାଡ଼ି ଟିକେଟ୍ 30 ଟଙ୍କା ଲେଖା, ବାଇକ୍ ଟିକେଟ୍ ବାଇକ୍ ଷ୍ଟାଣ୍ଡରେ ରଖିଲେ 30 ଟଙ୍କା। ଏମିତି ପଡ଼ିଆଟା ଗୋଟା ଅଛି, ପଡ଼ିଆରେ ଏମିତି ଦେଖନ୍ତୁ ବାଇକ୍ ସବୁ ରହୁଛି ଏମିତି। ଆଉ ଏପଟେ ଲୋକ ସବୁ ଯିବା ଆସିବା କରୁଛନ୍ତି। ସେପଟୁ ଲୋକଙ୍କର ଏଣ୍ଟ୍ରି ପଏଣ୍ଟଟା ସେପଟେ, ଏଇ ରୋଡ଼ଟା ଯେଉଁ ପଡ଼ିଛି ଏଣ୍ଟ୍ରି। ମନ୍ଦିରଟା ହେଉଛି ଆମର ସେପଟେ। ଆମେ ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ସେପଟେ ମାନସିକ ବାଣ ସବୁ ଫୁଟା ହେଉଛି। ଆମେ ଚାଲନ୍ତୁ ସେଇପଟକୁ ଯିବା, ସେଇପଟେ ହେଇକି ଆମେ ସେପଟକୁ ଯିବା। ଆଉ ଚାଲନ୍ତୁ। ଏଇଠି ଦେଖନ୍ତୁ, ମାନସିକ ବାଣ ସବୁ ଫୁଟା ହେଉଛି। ଯେଉଁମାନେ ମାନସିକ କରିଛନ୍ତି ଠାକୁରଙ୍କ ପାଖରେ ବାଣ ଫୁଟେଇବା ପାଇଁ, ସେମାନେ ଏଇଠି ସେମାନଙ୍କର ଏଇଖିଣା ବାଣ ଫୁଟା ହେଉଛି ଏଇଠି। ଆଉ ଏପଟେ ଲୋକ ଦେଖନ୍ତୁ, ଲୋକଙ୍କର ଯାଉଛନ୍ତି ସବୁ ଠାକୁରଙ୍କୁ ଦର୍ଶନ ପାଇଁ। ଲୋକ ସବୁ ଦର୍ଶନ ପାଇଁ ଯାଉଛନ୍ତି, ଏପଟୁ ଦର୍ଶନ କରିକି ଫେରୁଛନ୍ତି। ଆମେ ଚାଲନ୍ତୁ ଦର୍ଶନ କରିବା ପାଇଁ। ବାଣ କେଡ଼େ ଜୋର ଫୁଟୁଛି, ଢୋ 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 ଢୋ। ଏମିତି ଖରା ବି ଜୋର ହେଉଛି ଦେଖନ୍ତୁ। ତଥାପି ସେଇଥିରେ ବି ଲୋକ ପ୍ରବଳ, କାହିଁକି ନା ରାମଙ୍କ ଜୟନ୍ତୀ, ରାମ ନବମୀ ଆମ ସନାତନ ଧର୍ମରେ ଅଛି। ରାମ ହେଉଛନ୍ତି ଆମର ହିରୋ, ସେଥିପାଇଁ ଆମେ ସମସ୍ତେ ରାମଙ୍କୁ ମାନୁଛେ। ଏମିତି ଗହଳି ଅଛି। ଦି ସାଇଡ଼୍ରେ ବି ଦୋକାନ ଫୋକାନ ସବୁ ପଡ଼ିଛି, ଖାଇବା ଫାଇବା ଷ୍ଟଲ୍ ସବୁ ପଡ଼ିଛି। ଏଇଠୁ ଆମକୁ ଯିବାକୁ ପଡ଼ିବ ହାଫ୍ କିଲୋମିଟର ଚାଲିକି। ଏପଟେ ଥଣ୍ଡା ପାନୀୟର ବ୍ୟବସ୍ଥା ବି ଚାଲିଛି ଦେଖନ୍ତୁ। ଆଇସ୍କ୍ରିମ୍, ତରଭୁଜ ସବୁ ଏଇଠି ଅଛି।
ଏସବୁ ଆପଣମାନେ କ'ଣ ଜାଣିଛନ୍ତି? ଆକୁ କ'ଣ କୁହନ୍ତି କହିଲେ? ମୁଁ ତ କହିପାରିବିନି, ମୋତେ ଡାଉଟ୍ ଲାଗୁଛି। ଫୁଟି କୁହନ୍ତି ସାୟଦ, ଫୁଟି ନା କ'ଣ କୁହନ୍ତି। ଏପଟେ ଖାଇବା ପିଇବା ଷ୍ଟଲ୍ ସବୁ ଚାଲିଛି, ଦୋସା ଫୋସା, ସେପଟେ ଛଣାଛଣି। ଏଇଠି ହେଉଛି ମାନସିକ ବାଣ। ଆପଣମାନଙ୍କ ଯଦି ମାନସିକ ଥିବ, ଏଇଠି ଆଣିକି ବାଣ ପାଇଁ ପଇସା ଦେଲେ ସେ ବାଣ ଫୁଟେଇ ଦେବେ। ଏମିତି ଅଛି ଭିଡ଼ ଆଜି। ମଉସା ତାଙ୍କର ସାପ ବୁଲଉଛନ୍ତି। ଏପଟେ ଗୁପଚୁପ ଫୁପଚୁପ ସବୁ ଚାଲିଛି। ଆମେ ଏବେ ଏଇ ସାଇଡ଼୍ରେ ଯିବା, କାହିଁକି ନା ଏଇ ସାଇଡ଼୍ରେ ଫାଙ୍କା ଅଛି। ଏଇ ସାଇଡ଼୍ରେ ଗଲେ, ଏଇଟା ନୂଆ ରୋଡ଼ଟା ହେଇଛି, ଏଇ ସାଇଡ଼୍ରେ ଗଲେ ଆମେ ଭଗବାନଙ୍କ ପାଖରେ ଜଲ୍ଦି ପହଞ୍ଚିବା। ସେପଟେ ବାଟେ ଗଲେ ଗହଳି ପ୍ରବଳ। ଆମେ ଏଇ ସାଇଡ଼୍ରେ ଗଲେ ଭଗବାନଙ୍କ ପାଖରେ ଜଲ୍ଦି ପହଞ୍ଚିବା। ଚାଲନ୍ତୁ। ଏଇଟା ହେଉଛି ରାମଙ୍କର ପୋଖରୀ, ଏଇଟା ମନ୍ଦିର ପୋଖରୀ, ଆଉ ସେପଟେ ମନ୍ଦିର ଦେଖାହେଉଛି, ଆପଣମାନେ ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ପୋଖରୀର ସୁନ୍ଦର ଦୃଶ୍ୟ, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ପୋଖରୀ ଅଛି। ଆମେ ବର୍ତ୍ତମାନ ଯିବା, ଗୋଡ଼ ଟିକେ ଧୋଇଦେବା ପୋଖରୀରେ, ଠାକୁରଙ୍କୁ ଦର୍ଶନ ପାଇଁ ବାହାରି ଯିବା।
ସେଇ ଲୋକର ରକ୍ଷା କବଚ ହେଇ ଏକ ବର୍ଷ ପର୍ଯ୍ୟନ୍ତ ତା ଚାରିପାଖରେ ରହିଥାନ୍ତି, ତାର ଭଲ ମନ୍ଦ ଦାୟିତ୍ୱ ନିଅନ୍ତି, ତାକୁ କୌଣସି ଅସୁବିଧାରେ ପକାନ୍ତି ନାହିଁ ଶ୍ରୀଜୀଉ। ଏହା ହିଁ ସତ୍ୟ, କୃପାର ସତ୍ୟ ମୁଁ ଆପଣଙ୍କୁ ଜଣାଉଛି। ଯେଉଁ ଭକ୍ତମାନେ ଚାରିପାଖେ ବୁଲୁଛନ୍ତି, ଜାଣିପାରୁନାହାନ୍ତି, ବାଣ ଫୁଟାଇବାକୁ
ଚାଲନ୍ତୁ, ଆମେ ଯିବା ଏଇଖିଣା ମନ୍ଦିର ଭିତରକୁ।
ଆସନ୍ତୁ ଆମର ଏଇ ପ୍ରଣାମୀ କେନ୍ଦ୍ର ନିକଟକୁ। ଏଇ ପ୍ରଣାମୀ କେନ୍ଦ୍ର ନିକଟରେ ଆସି ଶ୍ରୀଜୀଉଙ୍କ ନାମାଙ୍କିତ ରସିଦରେ ଆପଣଙ୍କ ନାମକୁ ପଞ୍ଜୀକୃତ କରନ୍ତୁ।
ଆମେ ଏଇଠୁ ଭୋଗ କିଣିଦେବା, ଭୋଗ କିଣି ଦେଇକି ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ନନା ଅଛନ୍ତି ତ? ହଁ? କୋଉଠି ଆପଣଙ୍କୁ ଭେଟ କୋଉଠି ମିଳିବ? ମୁଁ ଆସିବି ତ 15-20 ମିନିଟ୍ରେ ଆସିବି।
କୋଉଠୁ?
ମନ୍ଦିର ଭିତରୁ। ଆପଣ ଏଇଥିବେ ତ?
ଆମେ ଭୋଗ ସେ ମନ୍ଦିର ଭିତରୁ ଜାଣନ୍ତି ଭୋଗ।
ହଉ, ଚାଲ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିରର ଏଇଟା ଫ୍ରଣ୍ଟଟା ହେଉଛି ଶ୍ରୀ ରଘୁନାଥଜୀଉ ମନ୍ଦିର। ଚାଲନ୍ତୁ। ଜୟ ଶ୍ରୀରାମ। ମନ୍ଦିର ଭିତରୁ ପୁରା ଛାଇ ହେଇଯାଇଛି ଉପରେ, ଯାଅ ବଢ଼ିଆ ଥଣ୍ଡା ଲାଗୁଛି। ଉପର ପୁରା ଛାଉଣି କରିଦେଇଛନ୍ତି, ବଢ଼ିଆ ଥଣ୍ଡା ଲାଗୁଛି। ଇଏ ହେଉଛି ମନ୍ଦିର। ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଅଛି। ଆମକୁ ଏବେ ଲାଇନ୍ରେ ଯିବାକୁ ପଡ଼ିବ। ଏପଟେ ଲାଇନ୍ରେ ଦର୍ଶନ କରିକି, ଏମିତି ଲାଇନ୍ରେ ଦର୍ଶନ କରିକି ଆମକୁ ସେପଟେ ବାହାରିବାକୁ ପଡ଼ିବ। ଜୟ ଶ୍ରୀରାମ। ଦେଖନ୍ତୁ କେତେ ଲୋକଙ୍କ ଭିଡ଼। ଲୋକଙ୍କ ଭିଡ଼ ପ୍ରବଳ। ଏଠି ବି ପବନର ବ୍ୟବସ୍ଥା ଅଛି, ପୁରା କୁଲିଂ ପବନର ବ୍ୟବସ୍ଥା ଅଛି। କାହିଁକିନା ଏତେ ଲୋକ ଅଛନ୍ତି ନା, ଭେଣ୍ଟିଲେସନ୍ ହେବନି, ସେଥିପାଇଁ ବଢ଼ିଆ ସିଷ୍ଟମ୍ ଅଛି। ଏଠି ଟିକେ ଆମେ ଠାକୁରଙ୍କର ଏ ହେଉଛନ୍ତି ରାମକୃଷ୍ଣ ଦାସ ମହାରାଜଜୀ। ଏ ହେଉଛନ୍ତି ଆମର ମୂଳ ପୁରୋଧା, ଯିଏକି ଠାକୁରଙ୍କୁ ଆଣିଥିଲେ, ରଘୁନାଥଜୀଙ୍କୁ ଆଣିଥିଲେ। ରାମକୃଷ୍ଣ ଦାସଙ୍କ ସମାଧି ଏଇଠି ଅଛି, ସେ ଏଇଠି ହିଁ ସମାଧି ପାଇଛନ୍ତି। ଭକ୍ତମାନେ ତାଙ୍କର ଦେଖନ୍ତୁ, ତାଙ୍କର ଏଇଠି ଦୀପ ଷ୍ଟାଣ୍ଡ ଅଛି, ଏଇଠି ଦୀପ ଜାଳୁଛନ୍ତି।
ଦେଖନ୍ତୁ କେଡ଼େ ବଡ଼ ଘଣ୍ଟି ଠାକୁରଙ୍କର। ନିହାତି ବୋଧେ ଇଏ କେତେ କେଜି ହେଇଥିବ, ଅନୁମାନ କରିହେଉନି। ଏପଟେ ବଢ଼ିଆ ବଢ଼ିଆ ସବୁ ଡିଜାଇନିଂ ସବୁ ବ୍ୟାଗ୍ ଆଉ ବିଞ୍ଚଣା ଏସବୁ ବଢ଼ିଆ ବଢ଼ିଆ ହସ୍ତଶିଳ୍ପ ଉପରେ, ଚାନ୍ଦୁଆ ଉପରେ ବଢ଼ିଆ ବଢ଼ିଆ ବିକ୍ରି ହେଉଛି। ମୁଁ ଏବେ ବାହାରି ଯାଉଛି। ଖରା ବି ବହୁତ ଜୋର ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି। ମନ୍ଦିର ଭିତର ମାନେ ଯେତିକି ଜାଗା ଛାଇ ଅଛି ସେତିକି ଜାଗା ପୁରା ଥଣ୍ଡା, ଆଉ ଯେତିକି ଜାଗା ପୁରା ଖରା ଅଛି, ବାପାରେ, ମୁଣ୍ଡ ଫୁଣ୍ଡ ଗରମ ହେଇଯାଉଛି ପୁରା। ଗାଡ଼ି ବି ମୋର ସେଇଠି ଆଗରେ ଥୁଆ ହେଇଛି। ଚାଲନ୍ତୁ ଗାଡ଼ି ଧରିକି ବାହାରି ଯିବା। ଗାଡ଼ି ଛାଇରେ ଥୋଇଥିଲି, ଆସିଲା ବେଳକୁ ପୁରା ଖରା ହେଇଗଲାଣି।
ବର୍ତ୍ତମାନ ଏଇଠି ଆମେ ଗାଡ଼ି ଟିକେଟ୍ ଦେଖେଇକି ଗାଡ଼ିଟା ବାହାର କରିଦେବା।
ଶାନ୍ତି ଟିକେ ମିଳିଲା। ମାନେ ବିଶ୍ୱାସ କରନ୍ତୁନି, ଏତେ ଜୋର ଗରମ ଭିତରେ, ମନ୍ଦିର ଭିତରେ ଏତେ ଜୋର ଗରମ, ତାପରେ ବାଇକ୍ରେ ବସି ହେଉନି। ଷ୍ଟାଣ୍ଡରେ ବାଇକ୍ ରଖିଥିଲି, ଛାଇ ଜାଗାରେ ଦେଖି ରଖିଥିଲି, କିନ୍ତୁ ଆସିଲା ବେଳକୁ ପୁରା ଖରା ହେଇଯାଇଛି ସେ ଜାଗା, ମାନେ ବସି ବି ହେଲାନି ବାଇକ୍ରେ। 10 ମିନିଟ୍ ଲାଗିଲା, ପାଣି ଫାଣି ପକେଇକି ତାପରେ ଆସିଲି। ବାଟରେ ଆସି ହେଉନି, ଏତେ ଜୋର ପବନ ଦେଉଛି, ମାନେ ମୁଣ୍ଡ ଫୁଣ୍ଡ କ'ଣ ନାହିଁ କ'ଣ ହେଇଯାଉଛି ଗରମ ପବନରେ। ଖରା ଯେ ଭୟାନକ, 40 ଡିଗ୍ରୀ ଉପରକୁ ବୋଧେ ଆଜି ହେଇଯାଇଛି। ମୁଁ ଗୋଟେ ଆଜି ନିମ ଗଛ ଅଛି ପଛପଟେ, ଦେଖନ୍ତୁ ନିମ ଗଛ, ମୁଁ ସେ ଛାଇରେ ଛିଡ଼ା ହେଇଯାଇଛି ଟିକେ। ସେଇ ଟିକେ ନାକୁରୁ ଏଇ ଟିକେ ଥଣ୍ଡା ବଢ଼ିଆ ଲାଗୁଛି, ଏଇ ଟିକେ ଠିଆ ହେଇଯାଇଛି ମୁଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଟିକେ ବି ଭଲ ଲାଗିଲା? ଯଦି ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ଆଉ କ'ଣ କହିବାକୁ ପଡ଼ିବ ଆପଣମାନଙ୍କୁ? କରିଦେବେ ନା। ଆଉ ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।